ମା, ତମ ନାଁ କ'ଣ?
ମୋ ନାଁ ସସ୍ମିତା ପଟ୍ଟନାୟକ ଆଜ୍ଞା। ମୁଁ ବିଶ୍ୱନାଥ ନଗର ରହୁଛି। ମୋ ସ୍ୱାମୀଙ୍କ ନାଁ ନରସିଂହ ଶ୍ୟାମସୁନ୍ଦର ପଟ୍ଟନାୟକ। ଆଉ ମୋ ପୁଅ, ମୁଁ, ସ୍ୱାମୀ ରହୁଛୁ। ସକାଳୁ 9ଟାକୁ 10ଟାକୁ 10 ମିନିଟ୍ ଥିଲା, ମୁଁ ଆଲମାରିରେ ଶାଢ଼ୀ କାଢ଼ିବା ପାଇଁ ଗଲାବେଳକୁ ଚାରିଜଣ ବାରିପଟରୁ ଆସିଲେ। ମାନେ କ'ଣ ଶବ୍ଦ ହେଲା ଦେଖିଲା ବେଳକୁ ଚାରିଜଣ ପଶିଗଲେ ଘର ଭିତରେ। ପଶି ମୋ ପୁଅକୁ ବେକରେ ଚାକୁ ଲଗେଇକି ପୁରା କାନ୍ଥକୁ ଜାକିଦେଲେ ଆଜ୍ଞା। ଜାକିଲା ପରେ ମୁଁ ଡରିକି ଆଉ ପାଟି କରିପାରିଲିନି। ତାପରେ ଆଲମାରା ଖୋଲିକି କ'ଣ ସବୁ ନେଇଯାଇଛନ୍ତି, ସବୁ ଟଙ୍କା ସୁନା ସବୁ ନେଇଯାଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
3-4 ଲକ୍ଷ ଖଣ୍ଡ ନେଇଯାଇଛନ୍ତି। ଆଉ ସୁନା ଥିଲା ଆଜ୍ଞା, ନେଇଯାଇଛନ୍ତି।
ସୁନା କେତେ ତୁଳା ହବ?
5 ତୁଳା ପାଖାପାଖି।
ମାନେ ଆପଣ ସେମାନଙ୍କୁ ଜାଣିପାରିଲେ କି?
ନାଇଁ, ଜାଣିପାରିବିନି।
ସେମାନେ
ମାସ୍କ, ଫେସ୍ ମାସ୍କ ପିନ୍ଧିଥିଲେ, ମୁଁ ଜାଣିପାରିଲିନି।
କଥା କଥା କହୁଥିଲେ?
କଥା କିଏ କହୁନାହାନ୍ତି। ଜଣେ ଖାଲି ଆମ ବାବୁ ଯିଏ ବେକରେ ଛୁରୀ ଲଗେଇଲେ, ସେ ଖାଲି କାର୍ଡ଼ କାର୍ଡ଼ ବୋଲି ଦୁଇଥର କହିଲା, ସେତିକି ମୁଁ ଶୁଣିଛି।
ମାନେ ଓଡ଼ିଆ ଭାଷାରେ କଥା?
ହଁ, ଓଡ଼ିଆରେ ଦୁଇଥର କହିଲା, ମୁଁ ଶୁଣିଛି ସେତିକି, ଆଉ କିଛି ମୁଁ ଶୁଣିନି। ମୁଁ ଡରିଗଲି ପୁରା, କାଳେ ମୋ ପୁଅକୁ ମାରିଦେବେ ବୋଲି।
ଆପଣ ଲାଗୁଛି କି କେବେ ସାହି ଭିତରେ ସେମାନେ ଆସିଥିବେ, ଯାଇଥିବେ ବୋଲି ସେମିତି କିଛି?
କି ସାହିରେ ତ ବହୁତ ଚୋରି ହେଉଛି, ଟଙ୍କା ପଇସା ସବୁ ଚୋରି ହେଉଛି ସାହିରେ। କେମିତି ଜଣାପଡ଼ିବ ଆଜ୍ଞା? ପ୍ରଭାତ ସାର୍ଙ୍କ ଘରେ ଚୋରି ହେଇଥିଲା ବି 80,000, 4 ଦିନ ତଳେ ଚୋରି ହେଇଥିଲା। ବହୁତ ଟଙ୍କା ପଇସା ଚୋରି ହେଉଛି ଆଜ୍ଞା ସାହିରେ।
କ'ଣ ହେଲା, କୋଉ ଘଟଣା? ବସ, ବସି କୁହ, ବସି।
କବାଟ ଦେଇକି କାଢୁଥିଲି। କାଢ଼ିଲା ବେଳକୁ ଆମ କବାଟ ଟିକେ ଟାଣ, ସେ ଠେଲିଲା ବେଳକୁ କ'ଣ ଇଏ ତ ଦାଣ୍ଡ ଘରେ ଟିଭି ଦେଖୁଛି, କ'ଣ କବାଟ ଠେଲା ହେଲା? ମୁଁ ଏମିତି ଅନେଇଲି। ଅନେଇଲା ବେଳକୁ ଚାରି ମାନେ ଜଣର ମୁଣ୍ଡ ଫାଷ୍ଟ ଦିଶିଲା, ତାପରେ ଜଣେ ଜଣେ ପଶିଲେ। ମା, ମୁଁ କହିଲି ମା, ମା, ରଡ଼ି ଛାଡ଼ୁଛି ଛାଡ଼, ମୋର ଟିକେ ବିପି ହାଇ ତ ପଡ଼ିଗଲି ପରା।
ଭାଉଜ, ତା ଭିତରୁ କିଏ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲା କି?
ନାଇଁ, ସ୍କାଇ କଲର୍।
ସ୍କାଇ କଲର୍ ପିନ୍ଧିଥିଲା।
T shirt. ହେଲେ ମା ଇଏ ମୁଁ ପଡ଼ିଗଲି ପୁରା। ମାମା ମାମା ବୋଲିକି ଦୌଡ଼ିକି ଆଇଲା। ଆକୁ ଫାଷ୍ଟ ଛୁରୀ ରଖିକି ଚୁଟିଟାକୁ ଧରିଦେଲେ। ତାପରେ ହେଲେ ଆକୁ ମାରିଦେବେ ବୋଲିକି ମୁଁ ଡରିକି ପାଟି ଆଉ କିଛି କରିପାରିଲିନି। ସେ ପାଖରେ ଠିଆ ହେଇଥିଲେ, ସେ ପାଖରେ ବାବୁ। ହଁ, ସେଠି ଆପଣ ଯୋଉଠି ଠିଆ ହେଇଛନ୍ତି ସେ ଠିଆ ହେଇଥିଲେ। ଆକୁ କାଳେ ଚକୁରେ ଘଷିଦେଲେ ପ୍ରାଣଟା ନେଇଯିବ, ମୁଁ କିଛି ପାଟି କରିପାରିଲିନି।
ଏ ପାଖରେ ଜଣେ ଠିଆ ହେଇଥିଲା ପରା?
ହଁ, ଆକୁ ଜଣେ ଧରି ଭିତରେ ତିନି ଜଣ ଥିଲେ।
ଆକୁ ଜଣେ, ଆଉ ତିନି ଜଣ?
ଇଆଡ଼େ ବନ୍ଦ ଥିଲା, ଆଗରେ ବନ୍ଦ ଥିଲା।
ମୁଁ ବାଡ଼ ଦାଣ୍ଡ ବନ୍ଦ କରିବା, ଚୋରା ଏରିଆ ଡର ତ, ମୁଁ ବନ୍ଦ କରିବି, ତାକୁ ଖୋଲିବି।
ରୁମ୍ରେ ସବୁ ଯାକ ଫୋପାଡ଼ି ଦେଇଛନ୍ତି, ସବୁ ଯାକ ଗଡ଼ରେଜ ଖୋଲି।
ଆଲମାରା ମୁଁ ଶାଢ଼ୀ କାଢ଼ୁଥିଲି, ଯିବି ବୋଲି ବ୍ୟାଙ୍କ ଯିବି। ଶାଢ଼ୀ କାଢ଼ିଲା ବେଳକୁ ମୁଁ ଏମିତି ଅନେଇଲା ବେଳକୁ ମୋତେ ଏମିତି ପେଲି ଦେଲାରୁ ସେ କାନ୍ଥକୁ ବାଜିଗଲା। ସେମାନେ ଚାରି ଜଣ ତ ଧଡ଼ ଧଡ଼ ହେଇ ପଶିଗଲା, ଆକୁ ଜଣେ ଧରିଦେଲା, ତିନି ଜଣ ଭିତରେ ପଶିଗଲା। ମୋତେ ଠେଲିଦେଲେ, ସେ ଭିତରକୁ ଠେଲିଲେ, ମୋତେ ବାଜିଗଲା, କାନ୍ଥକୁ ପିଟିଦେଲେ। ମୋତେ ୟାକୁ ଯେମିତି ଛୁରୀ ଲଗେଇଲେ, ବଡ଼ ଚାକୁଟା ଏତେ ବଡ଼ଟା ହେଇଛି, କାଳେ ବାଜିଯିବ, ତଣ୍ଟି କଟିଯିବ ବୋଲି ଡରି।
ଠିକ୍ ଅଛି, ଭଲ କଥା।
ମୁଁ ପାଟି କଲି, ପିଲାଟା ପିଲାଟା କାଟିଦେବେ, ଡର ଲାଗିଲା।
ଜୀବନଟା ଆଗ ନା ଧନଟା ଆଗ କି?
ସବୁ ଫୋପାଡ଼ି ଦେଇଛନ୍ତି, ସବୁ ଗଡ଼ରେଜ ଖୋଲି ଦେଇଛନ୍ତି।
ଚାରି ଜଣ କେତେ ବୟସର ଲୋକ ହେବେ ସେଗୁଡ଼ାକ?
22-25 ବର୍ଷ। କିଏ କଥା କହୁନାହାନ୍ତି ଆଜ୍ଞା।
କମ୍ ବୟସ ଭିତରେ?
କିଏ ଜଣେ କ'ଣ କାର୍ଡ଼ କାର୍ଡ଼ ଏମିତି ଦୁଇଥର କହିଲା, ସେ ଗୋଟେ ଆବାଜ ମୁଁ ଶୁଣିଛି, ଆଉ ମୁଁ କିଛି ଶୁଣିନି।
କଣ କହିଲା?
କାର୍ଡ଼ କାର୍ଡ଼ ବୋଲି ଏମିତି କହିଲା। ଆକୁ ଯିଏ ଧରିଥିଲା।
ମାନେ ଓଡ଼ିଆରେ କହୁଛି।
ହଁ, ଆକୁ ଯିଏ ଧରିଥିଲା ସେ କାର୍ଡ଼ କାର୍ଡ଼ ଏମିତି ଦୁଇଥର କହିଲା, ଆଉ ତାଠୁ ଆଉ କିଛି ଆବାଜ କରୁନି।
ମୁହଁ ଗୁଡ଼ା ବନ୍ଦ ଥିଲା ନା?
ଆଜ୍ଞା, ସବୁ ଫେସ୍ ମାସ୍କ ପିନ୍ଧିଛନ୍ତି, ବ୍ଲାକ୍ର।
ରନିଂ କରୁଛନ୍ତି ପତଲି ଯାଇକି ଏପଟେ ତଳେ ଆଣିକି ଯାଇନାହାନ୍ତି।
Blue shirt, blue shirt.
ଏଇଠିକା ଏପଟକୁ ଏଇ ଇଏରୁ ଏଇ ଏଇ ରାସ୍ତାରେ ହଁ।
ବ୍ଲୁ ସାର୍ଟ, ହ୍ୱାଇଟ୍ ସାର୍ଟ। ଚାରି ଜଣ।
ଯୋଉ ଫିଙ୍ଗର ପ୍ରିଣ୍ଟ କାଳେ ପଡ଼ିଯିବ ବୋଲି ପୁରା ପାଣି ପକେଇଦେଲେ।
ଆକୁ ମେନ୍ ଧରିଲେ ଚୁଟିଟା ଧରିଲେ।
ପାଣି ପକେଇ
ପାଣି ପକେଇକି ପଳେଇଛନ୍ତି ଆଉ। ହଉ, ମୁଁ ଫଟୋ ତାକୁ ଟିକେ ଫାଙ୍କା ଛାଡ଼ି ଦେଇକି ସେ ମ୍ୟାଡ଼ାମକୁ ତାକୁ ନିରଳାରେ ବସିକି ଟିକେ ପଚରା ପଚରି କଲେ ସେ ନାଇଁ, ସିଏ ତନ୍ଦ୍ରା ଅଛି। ତାକୁ ପାଣି ଫାଣି ପିଆଇକି ପୁରା ନର୍ମାଲ କରିକି ସେ ତାର କହୁ।
କାହାକୁ? ତତେ କାହିଁ ପେଲିବୁ ଆଉ?
ବ୍ରାଉନ୍ କଲର୍, ରାଉଣ୍ଡ ନେକ୍ ହେଇଛି, ଟି ସାର୍ଟ, ହାଫ୍ ଟି ସାର୍ଟ ପିନ୍ଧିଛି, ଝାଳ ପୁରା ହେଇଯାଇଛି। ତାକୁ ଏମିତି ଧରି ଦେଇଛି, ସେ ଗୋଟେ ମୁଁ ଦେଖିଛି। ଆଉ ସେ ଭିତରେ କିଏ କ'ଣ ପିନ୍ଧିଥିଲେ ମୁଁ ମାନେ ମାର୍କ କରିପାରିଲିନି।